ଏବେ ଫାସ୍ଟ୍ୟାଗ୍ ପାଇଁ ମିଳିବ ବାର୍ଷିକ ପାସ୍ ବିକଳ୍ପ। 3000 ଟଙ୍କା ଦେଇ ଏହାକୁ ସଂଗ୍ରହ କରିପାରିବେ ଘରୋଇ ଗାଡ଼ି ମାଲିକ। 15 ଅଗଷ୍ଟରୁ ମିଳିବ ଏହି ପାସ୍। ଟୋଲ୍ ପ୍ଲାଜାଗୁଡ଼ିକରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ିକୁ ହଟାଇବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏହି ବ୍ୟବସ୍ଥାକୁ ପ୍ରଚଳନ କରାଯାଉଥିବା ଜଣାପଡ଼ିଛି। ଏହି ପାସ୍ ଘରୋଇ ଯାନ ଯେପରି କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଉପଲବ୍ଧ ହେବ। ଏହା ବର୍ଷକ ପାଇଁ ବା 200ଟି ଟୋଲଗେଟ୍ ପାର କରିବା ପାଇଁ ବୈଧ ରହିବ। ଅର୍ଥାତ୍ ଗୋଟିଏ ଟୋଲଗେଟ୍ ପାର କରିବା ପାଇଁ ପ୍ରାୟ 15 ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କର କହିବା ଅନୁସାରେ ଏହି ବ୍ୟବସ୍ଥା ଦ୍ୱାରା ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲରେ ଭିଡ଼ କମିବ। ରାଜପଥରେ ଯାତ୍ରା ସହଜ ଏବଂ ଅଧିକ ଶସ୍ତା ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ୍ସ ପୋଷ୍ଟ ମାଧ୍ୟମରେ ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି 3000 ଟଙ୍କିଆ pass non commercial car, jeep ଏବଂ ଭ୍ୟାନ୍ଗୁଡ଼ିକ ପାଇଁ ଭଲ ରହିବ। ଜାତୀୟ ରାଜପଥରେ ବାରମ୍ବାର ଯାଉଥିବା ଚାଳକ ଏକ ସୁଲଭ ବାର୍ଷିକ ଫି ଦେଇ ଏକାଧିକ ଟୋଲ୍ ପେମେଣ୍ଟରୁ ମୁକ୍ତି ପାଇପାରିବେ। ଏହି ବାର୍ଷିକ ପାସ୍ ଦ୍ୱାରା ଚାଳକ ଏକ ସ୍ଥାୟୀ ମୂଲ୍ୟରେ ବର୍ଷ ସାରା ବା 200ଟି ଟ୍ରିପ୍ ପର୍ଯ୍ୟନ୍ତ ଟୋଲମୁକ୍ତ ଯାତ୍ରା କରିପାରିବେ। ଏହି ପାସ୍ ଟୋଲ୍ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବ, ଯାହାଦ୍ୱାରା ସମସ୍ତେ ଉପକୃତ ରହିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏତିକି ମାତ୍ରାରେ ଟୋଲ୍ ପାର କରିବାରେ ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏବେ 3000 ଟଙ୍କାରେ ଏହା ହୋଇପାରିବ। ଫଳରେ ସାଧାରଣ ଲୋକଙ୍କର 7000 ଟଙ୍କା ସଞ୍ଚୟ ହେବ। ତେବେ ପାସ୍ ନେବା ଅତି ସହଜ ହୋଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଆଇ ଏବଂ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଖୁବଶୀଘ୍ର ହାଇୱେ ଟ୍ରାଭେଲ୍ ଆପ୍ ବା ରାଜମାର୍ଗ ଯାତ୍ରା ଆପ୍ ଏବଂ ନିଜ ନିଜର ଅଫିସିଆଲ ୱେବସାଇଟ୍ରେ ଏକ ପୃଥକ ଲିଙ୍କ ଆରମ୍ଭ କରିବେ। ଲୋକେ ଏଠାରେ ପାସ୍ ପାଇଁ ଆବେଦନ ଏବଂ ରିନ୍ୟୁ କରିପାରିବେ। ପୂର୍ବରୁ ଅନେକ ଲୋକ ଅଭିଯୋଗ କରୁଥିଲେ, ଯଦି ସେମାନଙ୍କ ଘରର 60 କିଲୋମିଟର ଦୂରରେ ଟୋଲ୍ ପ୍ଲାଜା ରହିଛି, ତେବେ ବାରମ୍ବାର ଟୋଲ୍ ଦେବାକୁ ପଡୁଛି। ଦୈନିକ କିମ୍ବା ସପ୍ତାହରେ ଅନେକ ଥର ଟୋଲ୍ ପାର କରୁଥିବା ଲୋକ ଏହି ଅଭିଯୋଗ ଆଣୁଥିଲେ। ଏହି ବାର୍ଷିକ ପାସ୍ ଉକ୍ତ ସମସ୍ୟାକୁ ସମାଧାନ କରିବ। ପ୍ରତିଥର ଟୋଲ୍ ଦେବାର ଆବଶ୍ୟକତା ରହିବ ନାହିଁ। ଏହି ପାସ୍ ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ କାର୍ଯ୍ୟ କରିବ। ଜଣେ ଦିଲ୍ଲୀରୁ ମୁମ୍ବାଇ ଯାଉଥାନ୍ତୁ କିମ୍ବା ଚେନ୍ନାଇରୁ ବାଙ୍ଗାଲୋର, ପ୍ରତି ସ୍ଥାନରେ ଏହି ପାସ୍ ସ୍କାନ୍ ହେବ ଏବଂ ପେମେଣ୍ଟ ହୋଇଯିବ। କିନ୍ତୁ ଏହା କେବଳ ଜାତୀୟ ରାଜପଥ ଟୋଲ୍ ପାଇଁ ଉପଲବ୍ଧ ରହିଛି। ଏହା ରାଜ୍ୟ ରାଜପଥ କିମ୍ବା ସ୍ଥାନୀୟ ଟୋଲ୍ ପାଇଁ ନୁହେଁ। ଏହି ପାସ୍ ଆଣିବା ପଛରେ ସରକାର ଏବଂ ଏନ୍ଏଚ୍ଆଇର ଉଦ୍ଦେଶ୍ୟ ହେଉଛି ଟୋଲ୍ ବ୍ୟବସ୍ଥାକୁ ଉନ୍ନତ କରିବା। ସରକାର ଚାହାନ୍ତି ଯେ ଟୋଲ୍ ପ୍ଲାଜାଗୁଡ଼ିକରେ ଗାଡ଼ିଗୁଡ଼ିକର ଭିଡ଼ କମୁ, ଲୋକେ ଡିଜିଟାଲ ପେମେଣ୍ଟର ବହୁଳ ବ୍ୟବହାର କରନ୍ତୁ। 60 କିଲୋମିଟର ଦୂରତ୍ୱ ମଧ୍ୟରେ ରହୁଥିବା ଲୋକଙ୍କର ସମସ୍ୟା ସମାଧାନ କରିବା ସହିତ ରାଜପଥ ଯାତ୍ରା ଦ୍ରୁତ, ସହଜ ଏବଂ ଚିନ୍ତାମୁକ୍ତ ହେବ। ରିପୋର୍ଟ, ଜେବିଆର୍ ସମାଚାର।